ରେଡକ୍ରସ୍ ରୋଡ ର ବ୍ୟବସାୟୀ ତଥା ବିଜୁ ଯୁବ ଜନତା ଦଳର ଯୁବନେତା ସୋମନାଥ ସାହୁ ଙ୍କୁ ହତ୍ୟା ଉଦ୍ୟମ କରିବା ସହ ମରଣାନ୍ତକ ଆକ୍ରମଣ କରାଯାଇଛି। ଶ୍ରୀ ସାହୁ ଙ୍କୁ ଆହତ ଅବସ୍ଥାରେ ସଦରମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ସ୍ଥିର ଥିବା ଜଣାପଡିଛି। ମାରଣାସ୍ତ୍ର ଦ୍ୱାରା ମୁଣ୍ଡକୁ ଆଘାତ ଲାଗିଥିବାରୁ ପ୍ରବଳ ରକ୍ତସ୍ରାବ ହୋଇଛି।
ଅଫତାବ ଯାଇଛି ତ?
କାଇଁ ବଡ଼ ଭାଇ କାହାନ୍ତି? ବଡ଼ ଭାଇ, ବଡ଼ ଭାଇ କାହାନ୍ତି? ଯୋଉ ଭାଇ ଥିଲେ, ହଁ, କାହାନ୍ତି ସିଏ? ବାପି ଭାଇ କାହାନ୍ତି? ନଣ୍ଡାଇ ହଉ ବାପି ଭାଇ।
ଆଗରେ ନଣ୍ଡାଇ ବନାଲା ନଣ୍ଡାଇ ବସ, ଆଗରେ ବସ, ଆଗରେ ବସ।
ବାପି
ନଣ୍ଡାଇ ଆଗରେ।
ଏ ବାପା ଭାଇ।
ଆପଣ କାହିଁ କହିଲେ କଷ୍ଟ ତାଙ୍କୁ ପଚାର।
ହେଲେ ଠିକ ଅଛି, ଠିକ ଅଛି। ରୁହନ୍ତୁ, ରୁହନ୍ତୁ, ସେ ରୋଗୀ ଯାହା କହୁଛି ତାକୁ ଧରି କର। ସିଏ ଯଦି ୱେଲ୍ ଫିଲ୍ ନ କହୁଛନ୍ତି, ସେ କାହିଁ?
ନା, ପାଣି ଭାଇ ମନା କଲେ।
ନା, ବନ୍ଦ କରିଦିଅ ଭିଡ଼ିଓଟା, ବନ୍ଦ କରିଦିଅ। ନା, ବନ୍ଦ କରିଦିଅ।
ମିଡ଼ିଆ ଲୋକ।
ନା, ମିଡ଼ିଆ ଲୋକ ହେଲେ ଆମେ ସବୁ
ରହିଛ ଟିକେ, ତମେ ସମସ୍ତେ ଟିକେ ରହିଯିବ, ଟିକେ ପଳେଇ ଆସନ୍ତୁ, ଟିକେ ଟ୍ରିଟମେଣ୍ଟ ହେଇଯାଉ।
ପାଣି ଟିକେ ଦେଇଦିଅ ନା ତାର ପାଣି ଟିକେ।
ନା, ଭାଇ ମନା କଲେ ସାର୍, ପୁରା ମନା।
ଆମେ ସାଇଡ୍ ଡକ୍ଟର ଆସିବେ।
ପାଣି ଦିଅ।
ଆଜ୍ଞା, ଗୋଟେ ମିନିଟ୍।
ସମସ୍ତେ ବାହାରକୁ ଚାଲନ୍ତୁ।
ଭାଇ, ଟିକେ।
ଏ ସଂକ୍ରାନ୍ତରେ ତଦନ୍ତ ଚାଲିଛି। ସିସିଟିଭି ଫୁଟେଜ ଯାଞ୍ଚ ପରେ ଦୋଷୀକୁ ଧରାଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି ସୁଶୀଲ କୁମାର ମିଶ୍ର। ଆକ୍ରମଣ ହେବାର କାରଣ ଅସ୍ପଷ୍ଟ ଥିବା ଜଣାପଡ଼ିଛି। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।